ବନ୍ଧୁମାନେ ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟିଏ ଆଣିଛି। ଆମେ ଧୈର୍ଯ୍ୟ କିଭଳି ଭାବରେ ରଖିବା ବା ଯେତେବେଳେ ଆମେମାନେ ଧୈର୍ଯ୍ୟହରା ହେଇଯାଆନ୍ତି, ଆମେ ପେସେନ୍ସକୁ କିଭଳି ଭାବରେ କରାୟତ୍ତ କରି ରଖିବା। ଆପଣମାନଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ଟିଏ ଦେଉଛି। ଆପଣମାନେ ଜାଣିଥିବେ Chinese bamboo tree. Chinese bamboo tree ଯେତେବେଳେ ଲଗାଯାଏ, ସେ 4 ବର୍ଷ ପର୍ଯ୍ୟନ୍ତ କିଛି ବି ତା'ର ଡେଭଲପମେଣ୍ଟ ହୁଏନି, ଟିକେ ବି ସେ ବଢ଼େନି। ତାକୁ ଯେତେ ସୂର୍ଯ୍ୟ କିରଣ ଦିଅନ୍ତୁ, ଖରାରେ ରଖନ୍ତୁ, ସାର ଦିଅନ୍ତୁ, ଯେତେ ପାଣି ଦିଅନ୍ତୁ, କେୟାର ନିଅନ୍ତୁ, ଯେତେ ଯାହା କରନ୍ତୁ, କିନ୍ତୁ ସେ 4 ବର୍ଷ ପର୍ଯ୍ୟନ୍ତ ଜମା ବଢ଼ିନଥାଏ। କିନ୍ତୁ 5 ବର୍ଷ ଯେଉଁଦିନ ହୁଏ ବା ପଞ୍ଚମ ବର୍ଷ ଦିନ ସିଏ 2 ମାସରେ 90 ଫିଟ୍ ପର୍ଯ୍ୟନ୍ତ ସିଏ ବଢ଼ିଥାଏ। ଚିନ୍ତା କରନ୍ତୁ, ଯଦି ଗୋଟେ ଲଗେଇବା ସମୟରେ ଗଛ ସେ ବାମ୍ବୁ, ଚାଇନିଜ୍ ବାମ୍ବୁକୁ ଯଦି ଭାବିବେ ଜଣେ, ଏ ତ ଗଛ କାହିଁ ହେଉନି, 2 ବର୍ଷ ହେଲାଣି, 3 ବର୍ଷ ହେଲାଣି, ପୁଣି ତାକୁ ପୁନର୍ବାର ଖୋଳିବେ, ଦେଖିବେ, କେବେ ବି ହେଇପାରିବ ନାହିଁ। ପେସେନ୍ସ ଦରକାର। 4 ବର୍ଷ ପରେ ସେ ଏତେ ବଡ଼ ହେଉଛି ପଞ୍ଚମ ବର୍ଷକୁ। ଏକ୍ଜାକ୍ଟଲି ଆମମାନଙ୍କ ଜୀବନରେ ବହୁତ କିଛି ସମସ୍ୟା ଆସିଛି, ସବୁର ଗୋଟେ ଟାଇମିଂ ଥାଏ। A time has a best healing power. ସମୟ କେଡ଼େ କେଡ଼େ ସମସ୍ୟାକୁ ସିଏ ପରିବର୍ତ୍ତନ କରିଛି। ଗୋଟେ ପିଲାଟିଏ ଜନ୍ମ ହେବା ପାଇଁ 8-9 ମାସ ଟାଇମ୍ ଦରକାର। ଆମେ ଯେତେ ବାଡ଼େଇ ଛାଟି ହେଲେ ବି ସେ କେବେ ବି ପିଲା ହେବନି। 3 ମାସରେ, 4 ମାସରେ ପିଲା ହେବନି। ହଁ, ଆମେ ଯଦି ଜବରଦସ୍ତ ଯାଇକି ତାକୁ ମେଡ଼ିକାଲରେ କରିବା ବା ପିଲାକୁ ଆମେ 4 ମାସର ପିଲାକୁ ପେଟ ଭିତରୁ କାଢ଼ିବା, ଅପରେସନ୍ କରି ହେଇପାରିବ, କିନ୍ତୁ ସେ ପିଲାର ମୃତ୍ୟୁ ହେବାଟି ସାରା। 3-4 ମାସ ପରେ ଋତୁ ପରିବର୍ତ୍ତନ ହୁଏ। ଶୀତ ଋତୁ, ବର୍ଷା ଋତୁ, ବିଭିନ୍ନ ପ୍ରକାର ଋତୁ ଆସେ। କିନ୍ତୁ ଯଦି ଆମେ ଅପେକ୍ଷା ନ କରିବା, ଆମେ କହିବା 15 ଦିନ ପରେ ଗୋଟେ ଋତୁ ପଳେଇ ଆସୁ, କେମିତି ହେବ ଯେ? ପେସେନ୍ସ ଦରକାର ନା। ଜୀବନରେ ବହୁତ କିଛି ପରୀକ୍ଷା ଆସିବ, ବହୁତ କିଛି ସମସ୍ୟା ଆସିବ, ସବୁ ପାଇଁ ଆମକୁ ପେସେନ୍ସ ରଖିବା ପାଇଁ ପଡ଼ିବ। ଯଦି ପେସେନ୍ସ ନାହିଁ, ତାହେଲେ ଜୀବନରେ କିଛି ନାହିଁ। ଥରେ ଗୋଟେ ପିଲାଟିଏ ତା ବାବାଙ୍କୁ ପଚାରିଲା, କହିଲା, ବାବା, ଆଉ ଯଦି ଧୈର୍ଯ୍ୟ, ତୁମେ ଧୈର୍ଯ୍ୟ ବିଷୟରେ ମୋତେ ଏତେ କଥା କହିଲଣି, ଧୈର୍ଯ୍ୟ ବଳରେ କ'ଣ ଚାଲୁଣିରେ ପାଣି ଆସିପାରିବ? ବାପା କହିଲେ, ହଁ, ତୁ ପାଣିକୁ ବରଫ ହେବା ପର୍ଯ୍ୟନ୍ତ ଯଦି ଅପେକ୍ଷା କରିବୁ, ତାହେଲେ ଚାଲୁଣିରେ ବି ପାଣି ଆସିପାରିବ। ତେଣୁ ବନ୍ଧୁମାନେ, କହିବାର ଅଭିପ୍ରାୟ, ଜୀବନରେ ବହୁତ କିଛି ସମସ୍ୟା ଅଛି, ବହୁତ କିଛି ପ୍ରୋବ୍ଲେମ୍ସ ଅଛି। ତେଣୁ କିଛି କିଛି ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ପ୍ରଚେଷ୍ଟା କରିସାରିବା ପରେ, ଆମ ଲେଭେଲରେ ବେଷ୍ଟ କରିସାରିବା ପରେ ଆମେ ଭଗବାନଙ୍କ ଉପରେ ଟ୍ରଷ୍ଟ କରିବା ଆଉ ପେସେନ୍ସ ରଖିବା। ଧୈର୍ଯ୍ୟ ନିଶ୍ଚିତ ଭାବରେ ଆମକୁ ଆଗାମୀ ପଥକୁ ଯିବା ପାଇଁ ବା ଧୈର୍ଯ୍ୟ ବଳରେ ଆମେ ବହୁତ ବଡ଼ ବଡ଼ ସମସ୍ୟାର ସାମ୍ନା କରିପାରିବା। ଆଉ ସବୁବେଳେ ମନେ ରଖିଥିବେ, ଚାଇନିଜ୍ ବାମ୍ବୁ ଟ୍ରି 4 ବର୍ଷ ପରେ ସେ କିଭଳି ଭାବରେ 90 ଫିଟ୍ ବଢ଼ିଯାଉଛି କେବଳ 2 ମାସ ଭିତରେ। ତେଣୁ ଆପଣ ଧୈର୍ଯ୍ୟ ରଖନ୍ତୁ, ଦେଖିବେ ଆପଣ ଯାହା ସ୍ୱପ୍ନ ଦେଖୁଛନ୍ତି, ଯାହା କରିବା ପାଇଁ ଚାହୁଁଛନ୍ତି, ତାକୁ ଲେଭେଲରେ ବେଷ୍ଟ କରନ୍ତୁ, ପ୍ରଚେଷ୍ଟା କରନ୍ତୁ, ଅହରହ କରିଚାଲନ୍ତୁ, ତାକୁ ତପସ୍ୟା ଭଳି ମନରେ ଭାବି କାର୍ଯ୍ୟ କରିଚାଲନ୍ତୁ, ଦେଖିବେ ସଫଳତା ନିଶ୍ଚୟ ଆପଣଙ୍କ ହାତ ମୁଠାରେ ହେବ। ନମସ୍କାର।